ଏବେ ପୁରୀ ଖବର ଉପରେ ଆମ ନଜର। ପୁରୀର ବହୁଚର୍ଚ୍ଚିତ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ଘଟଣା, ଦୁଇ ଅଭିଯୁକ୍ତ ହରି ପଣ୍ଡା ଏବଂ ବାବା ମହାପାତ୍ରଙ୍କୁ ନେଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି। ଗତକାଲି ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ଓରଫ ଟୁଟୁ ମହାପାତ୍ର, କୁନମୁନି ସୁଆରଙ୍କୁ ନେଇ ପୋଲିସ ବାରବାଟୀ ଜାଗା ପରିସରରେ ସିନ୍ ରିକ୍ରିଏଟ୍ କରିଥିଲା। ଉଭୟ କେମିତି ଘଟାଇଥିଲେ ହତ୍ୟାକାଣ୍ଡ, ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଜାଗାକୁ ଆସି ଚଉତରାର କେଉଁ ସ୍ଥାନରେ ବସିଥିଲେ, ସେ ନେଇ ପଚରାଉଚରା କରିଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ମଧୁସୂଦନ, ଯେ ଦେଖିବା ବହୁଚର୍ଚ୍ଚିତ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ଘଟଣା, ଗୋଟିଏ ପରେ ଗୋଟିଏ ଅଭିଯୁକ୍ତଙ୍କୁ ଆଣି କ୍ରାଇମ୍ ସିନ୍ ରିକ୍ରିଏଟ୍ କରୁଛି ପୋଲିସ, ଏ ବାବଦରେ କ'ଣ ସୂଚନା ଦେବେ?
ରଶ୍ମିରଞ୍ଜନ, ଗତ 16 ତାରିଖ ଇଏ ହେଉଛି ସେଇ ବାରବାଟୀ ଜାଗାର ପରିସର, ଯେଉଁଠି ଜଘନ୍ୟ ହତ୍ୟା କରାଯାଇଥିଲା କୃଷ୍ଣଚନ୍ଦ୍ର ପ୍ରତିହାରୀ, କାଳିଆ ପ୍ରତିହାରୀଙ୍କୁ। ଏବଂ ତାଙ୍କ ଘଟଣାରେ ଚାରି ଜଣଙ୍କୁ ରିମାଣ୍ଡରେ ଆଣିଥିଲେ ପୁରୀ ପୋଲିସ। ଚାରି ଜଣଙ୍କ ଭିତରୁ ଦୁଇ ଜଣ, ଯିଏକି କୁନମୁନ ସୁଆର ଏବଂ ଟୁଟୁ ମହାପାତ୍ରଙ୍କର ଦୁଇ ଜଣଙ୍କୁ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଥିଲା ଗତକାଲି। ପୁରୀ ଏସ୍ପି ଡାକ୍ତର କନୱର ବିଶାଲ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇ ଜଣଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଥିଲା, କୁନମୁନ ସୁଆର ଏବଂ ଟୁଟୁ ମହାପାତ୍ର। ଯୋଉ ଜାଗାରେ କାଳିଆ ପ୍ରତିହାରୀ ବସିଥିଲେ, ସେଇ ଜାଗାରେ ଆଇଆଇସି ଜଣଙ୍କୁ ବସାଯାଇଥିଲା ଏବଂ ସେ ଯୋଉ ଡେମୋ ପ୍ରସ୍ତୁତ କରାଯାଇଥିଲା, ରିକ୍ରିଏସନ କରାଯାଇଥିଲା ଏବଂ ସେଇ ସ୍ଥାନରେ ଆପଣଙ୍କର ଟୁଟୁ ମହାପାତ୍ର ଏବଂ କୁନମୁନ ସୁଆର ଯାଇକରି ପହଞ୍ଚିଥିଲେ। ଏବଂ ପୁରା ଘଟଣାକୁ ଦେଖାଉଛୁ ଆମେ। ଅତିରିକ୍ତ ଏସ୍ପି ମିହିର ପଣ୍ଡାଙ୍କର ପ୍ରତିକ୍ରିୟା ନେବା। ଇଏ ହେଉଛି ରଶ୍ମିରଞ୍ଜନ, ପୁରା ସେଇ ସ୍ଥାନ, କାରଣ ଆମେ ପୁରା ତନ୍ନ ତନ୍ନ କରି ଦେଖେଇବୁ ଯେ କିଭଳି ଭାବେ କାହିଁ କ୍ରାଇମ୍ ସିନ୍କୁ ରିକ୍ରିଏସନ ଗତକାଲି କରାଯାଇଥିଲା ଏବଂ ଆଜି ମଧ୍ୟ ସେଇ କ୍ରାଇମ୍ ସିନ୍କୁ ରିକ୍ରିଏସନ କରାଯାଇଛି। ଯୋଉ ଦୁଇ ଜଣ ରହିଯାଇଥିଲେ, ହରି ପଣ୍ଡା ଏବଂ ବାବା ମହାପାତ୍ରଙ୍କୁ ମଧ୍ୟ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ଗତକାଲିର ସ୍ଥିତିକି ଆମେ ବୟାନ କରିବାକୁ ଚାହୁଁଛୁ ରଶ୍ମିରଞ୍ଜନ। ଏହି ସ୍ଥାନରେ କୃଷ୍ଣଚନ୍ଦ୍ର ପ୍ରତିହାରୀ ବସିଥିଲେ ଏବଂ ଏହି ସ୍ଥାନରେ ଟୁଟୁ ମହାପାତ୍ର ଏବଂ କୁନମୁନ ସୁଆର ରହିଥିଲେ ଏବଂ ଟୁଟୁ ମହାପାତ୍ର ନୃସିଂହଙ୍କୁ ଦର୍ଶନ କରିବାକୁ ଯାଇ ପଛପଟୁ ଆସି ଗୁଳିମାଡ଼ କରିଥିଲେ କାଳିଆ ପ୍ରତିହାରୀଙ୍କର ମୁଣ୍ଡର ପଛପଟକୁ, ଯୋଉ ଗୁଳିଟି ମଥା ବାଟେ ବାହାରି ପଡ଼ିଥିଲା। ଏବଂ ଏହି ସ୍ଥାନରେ କୌଣସି ଏକ ଜାଗାର କାଗଜପତ୍ରକୁ ଦେଇ ଏଭଳି ଘଟଣା ଅଞ୍ଜାମ ଦେଇଥିଲେ ଦୁଇ ଜଣ, ଟୁଟୁ ମହାପାତ୍ର ଏବଂ କୁନମୁନ ସୁଆର। ଏବଂ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି ହରି ପଣ୍ଡା ଏବଂ ତାଙ୍କ ସହିତ ବାବା ମହାପାତ୍ର। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅତିରିକ୍ତ ଏସ୍ପି ମିହିର ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରାଗଲା ଏବଂ ପୁରା ତଥ୍ୟ କଣ ଜଣା ପଡ଼ିଲା, ଆଗକୁ କଣ ଆସୁଛି?
ଆମେ ଜାଣିଛନ୍ତି ଆପଣମାନେ ଯେ ଆମେ ଚାରିଜଣ ଅଭିଯୁକ୍ତଙ୍କୁ, ଯୋଉ ଚାରିଜଣ ଅଭିଯୁକ୍ତ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଯୋଉଦିନ ହତ୍ୟାକାଣ୍ଡ ହେଲା କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର, ସେଇ ଚାରିଜଣକୁ ଆମେ ମାନ୍ୟବର ଅଦାଲତଙ୍କ ପାଖରୁ ଆମେ ରିମାଣ୍ଡରେ ଆଣିଛୁ। 3 ଦିନ ରିମାଣ୍ଡ ଆମକୁ ଅଦାଲତ ଦେଇଛନ୍ତି। ସେ ଆଜି ହେଉଛି ତାର ଦ୍ୱିତୀୟ ଦିନ। କାଲି ଆମେ ଦୁଇ ଜଣ ଅଭିଯୁକ୍ତଙ୍କୁ ଆଣିକରି ଏଠି କ୍ରାଇମ୍ ସିନ୍ ରିକ୍ରିଏସନ କରେଇଥିଲୁ, ଯୋଉମାନେ କି exact location of the murder ଏବଂ କ'ଣ କ'ଣ ସେମାନେ ରୋଲ୍ ପ୍ଲେ କରିଥିଲେ, କ'ଣ କ'ଣ ସେମାନେ କରିଥିଲେ, ସେ ଡେସ୍କ୍ରାଇବ୍ କରିଥିଲେ। ଆଜି ଆମେ ଆଉ ଦୁଇ ଜଣ ଅଭିଯୁକ୍ତ, ଯିଏ ବାବା ମହାପାତ୍ର ଏବଂ ହରି ପଣ୍ଡାକୁ ଆମେ ଆଜି ନେଇକି ଆସିଥିଲୁ। ଆଉ ସେ ବି ଆସିଲା ପରେ ସେମାନେ ବି ଆମକୁ ଦେଖେଇଲେ କୋଉ ଜାଗାରେ କିଏ କୋଉ ଜାଗାରେ ଥିଲେ ଏବଂ ଏଇ ଯୋଉ ହତ୍ୟାକାଣ୍ଡର ଯୋଉ
ମାଷ୍ଟର ପ୍ରିଣ୍ଟ ଏବଂ ବ୍ଲୁ ପ୍ରିଣ୍ଟ,
ଯୋଉ କନସ୍ପିରେସିଟି ହେଇଛି, ଯୋଉ ବ୍ଲୁ ପ୍ରିଣ୍ଟ ତିଆରି ହେଇଥିଲା, ସେଥିରେ କିଏ କୋଉ ରୋଲ ପ୍ଲେ କରିଛି, ସେଇ ଜିନିଷଟି ଆଜି ସେମାନେ ଆମକୁ ବତେଇଥିଲେ ଏବଂ ଆମେ ସେ ହିସାବରେ ଆମେ ଇନଭେଷ୍ଟିଗେସନକୁ ଆଗେଇ ନେଉଛୁ।
ସାର୍, ଗତକାଲି ଯୋଉ ଅଣାଯାଇଥିଲା ଟୁଟୁ ମହାପାତ୍ର ଏବଂ କୁନମୁନ ସୁଆରଙ୍କର, ତାଙ୍କର ରୋଲ କଣ ଥିଲା ଏବଂ ଏ ଦୁଇ ଜଣ ହରିପଣ୍ଡା ଏବଂ ବାବା ମହାପାତ୍ରଙ୍କ ରୋଲ କଣ?
ନାଇଁ, ଆପଣ ଜାଣିଛନ୍ତି, ଆମେ ଡିଟେଲ୍ସ ବର୍ତ୍ତମାନ ସେୟାର କରୁନାହୁଁ। ଆମେ ଇନଭେଷ୍ଟିଗେସନ ଷ୍ଟେଜରେ ବର୍ତ୍ତମାନ ସବୁ ଡିଟେଲ୍ସ ସେୟାର କରୁନାହୁଁ। ଆପଣମାନେ ଜାଣିଛନ୍ତି କ'ଣ ତାଙ୍କର ରୋଲ ଥିଲା ଏବଂ ସେ କିଏ କୋଉ ଜାଗାରେ ଥିଲେ। ବର୍ତ୍ତମାନ ସେମାନେ ଲିଡ୍ କରିବାରୁ ଆପଣମାନେ ଦେଖିଛନ୍ତି ବି ଜାଣିଛନ୍ତି। ବର୍ତ୍ତମାନ ଯେହେତୁ କେସ୍ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି, ଆମେ ବର୍ତ୍ତମାନ ସେୟାର କରୁନାହୁଁ ଡିଟେଲ୍ସ।
ଯୋଉ କଣ କାଗଜପତ୍ର ଦେଖାଉଥିଲେ କାଲି ତ ଯୋଉ ରିକ୍ରିଏସନ, ଯୋଉ କ୍ରାଇମ୍ ସିନ୍ ର ରିକ୍ରିଏସନ କରାଯାଇଥିଲା, ସେଥିରୁ ତଥ୍ୟ କଣ ଆସିଲା, କିଏ କଣ ଦେଖାଉଥିଲା, କିଭଳି ଭାବେ ଏ ଘଟଣା ଅଞ୍ଜାମ ଦିଆଗଲା?
ଡକୁମେଣ୍ଟସ ସେଥିରେ ସେମାନେ ଗୋଟେ ଲ୍ୟାଣ୍ଡ ସେଲ୍ ପାଇଁ ଗୋଟେ କାଗଜପତ୍ର ଦେଖାଉଥିଲେ। ସେଇ ସମୟରେ ଘଟଣା ହେଇଥିଲା ବୋଲି ସେ ଅଲରେଡି ବି ଆମର ଇନଭେଷ୍ଟିଗେସନରେ ବି ଅଛି, ଏଫଆଇଆରରେ ବି ଅଛି। ଆଉ କାଗଜପତ୍ର ସେ ତନଖି କଲାବେଳେ ସେ ଘଟଣା ହେଇଥିଲା।
ସାର୍, ଏଇ ଯୋଉ ଆଜି ଯୋଉ ଦି ଜଣଙ୍କୁ ଅଣାଗଲା, କ୍ରାଇମ୍ ସିନ୍ ରିକ୍ରିଏସନ କରାଗଲା ଏ ଯୋଉ ଅଣାଗଲା, ସେମାନେ କଣ ତାଙ୍କର କଣ ରୋଲ ରହିଥିଲା?
ନାଇଁ, ସେମାନେ ବି ଘଟଣାସ୍ଥଳରେ ପ୍ରେଜେଣ୍ଟ ଥିଲେ ଏବଂ ବିଭିନ୍ନ ଉଭୟ ବିଭିନ୍ନ ରୋଲ ପ୍ଲେ କରିଥିଲେ। ଡିଟେଲ୍ସଟା ଆମେ ବର୍ତ୍ତମାନ ଆପଣଙ୍କ ସାଙ୍ଗେ ସେୟାର।
ସବୁଠୁ ବଡ଼ କଥା ହଉଛି ଯୋଉ ଅନ୍ୟ ଯୋଉ 6 ଜଣ, ଯେମିତି କାଳିଆ ସିଂହାରୀ ଏବଂ ତାଙ୍କ ସହିତ ତାଙ୍କ ପୁଅ ଦୋଳଗୋବିନ୍ଦ, ସେମାନେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ରହିଥିଲେ ଏବଂ ଯୋଉ ମୁନା ପାତ୍ର ଯିଏ ବନ୍ଧୁକ ଯୋଗାଇଥିଲେ, ସନ୍ଦୀପ ଜେନା, କାଳୁ ପାଣିଗ୍ରାହୀ ଏବଂ ଏ ସମସ୍ତଙ୍କର ରୋଲ କଣ ରହିଛି?
ନାଇଁ, ସମସ୍ତଙ୍କର ଏଇ ଯୋଉ ଷଡ଼ଯନ୍ତ୍ରରେ ବିଭିନ୍ନ ବିଭିନ୍ନ ରୋଲ ଥିଲା। ସେଇ ରୋଲ୍ସ ଯାହା ଯାହା ଥିଲା ବର୍ତ୍ତମାନ ଆମେ ସବୁ ଅନୁଧ୍ୟାନ କରୁଛୁ। ଏମାନଙ୍କୁ ରିମାଣ୍ଡରେ ଆଣିବା ପରେ ତାଙ୍କୁ ପଚରା ଉଚରା କରି ଆମେ ତାଙ୍କୁ ଅନୁଧ୍ୟାନ କରୁଛୁ ଏବଂ ଏମାନଙ୍କୁ ପଚାରି ସାରିଲା ପରେ, ରିମାଣ୍ଡ ସରିଲା ପରେ ଆମେ ଡିଟେଲ୍ସ ଆମେ ଜାଣିପାରିବୁ ଏବଂ ଆକର୍ଡିଂଲି ଆମେ କେସ୍ ଡାଏରୀ ମାଧ୍ୟମରେ ମାନ୍ୟବର ଅଦାଲତକୁ ଆମେ ଜଣେଇବୁ।
ଯୋଉ ବନ୍ଧୁକ ଜବତ କରାଯାଇଥିଲା, ସେ ବନ୍ଧୁକକୁ କଣ କଣ ସବୁ ଟେଷ୍ଟ କରାଯିବ?
ତାର ଯାହା ଫର୍ମାଲିଟିଜ ଅଛି, ଆମେ ପ୍ରଫେସନାଲି ଆମେ ଯାଉଛୁ। ଯାହା ତାର ଫର୍ମାଲିଟିଜ ଅଛି, ଯୋଉ ଆମର ବାଲିଷ୍ଟିକ ଟେଷ୍ଟ ଫେଷ୍ଟ ଯାହା ଆମର ହବା କଥା, ଆମେ ସେଗୁଡ଼ା ସବୁ ନିଶ୍ଚିତ ଭାବରେ କରିବୁ।
ଏମାନଙ୍କୁ ରିମାଣ୍ଡରେ ଅଣାଯାଇପାରେ କି, ଏଇ ଯୋଉ 6 ଜଣ ପ୍ରଥମେ ଗିରଫ ହେଇଥିଲେ?
ବର୍ତ୍ତମାନ ଏଇ ଯୋଉ 4 ଜଣଙ୍କ ରିମାଣ୍ଡ ଅବଧି ସରିବ, ମଙ୍ଗଳବାର ଦିନ ସରିବ। ଆମେ ତାପରେ ଆମେ ଅନୁଧ୍ୟାନ କରିବୁ ଯେ ଅଧିକା ଆଉ କାହାକୁ ରିମାଣ୍ଡର ଦରକାର ଅଛି କି ବୋଲି ଆମେ ଅନୁଧ୍ୟାନ କରିବୁ। ଯଦି ଦରକାର ପଡ଼େ ଆମେ ଆଣିପାରୁ।
କେତେ ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ? ଏବଂ କାରଣ ଗତ ଯୋଉ 10 ବର୍ଷ ତଳେ ଯୋଉ ହତ୍ୟାକାଣ୍ଡ ଘଟିଥିଲା, ସେ ହତ୍ୟାକାଣ୍ଡ ସହିତ ଯେହେତୁ ଏହା ସମ୍ପୃକ୍ତ ରହିଛି, ତେଣୁ ଏହାକୁ କେତେ ଦୂର ଗୁରୁତ୍ୱ ଦିଆଯାଇ ଚାର୍ଜସିଟ୍ କରାଯିବ?
ନା, ଆମେ ୟାକୁ ବହୁତ ଗୁରୁତ୍ୱ ସହିତ ନେଇଛୁ। ଏଇ କେସ୍ଟାକୁ ଆମେ ଟପ୍ ପ୍ରାୟୋରିଟି କେସ୍ ହିସାବରେ ଆମେ ଡିଲ୍ କରୁଛୁ ଏବଂ ବହୁତ ଜଲ୍ଦି ଆମେ ଯେତେ ଶୀଘ୍ର ସମ୍ଭବ ହେବ ଆମେ ତାକୁ ଲଜିକାଲ କନକ୍ଲୁଜନକୁ ନେବୁ।
ସାର୍, ଗୋଟେ କନକ୍ଲୁଜନ ଆସିଲାଣି କି ଯୋଉ କନ୍ସପିରେସି କରାଯାଇଥିଲା, କୋଉ ଜାଗାରେ କରାଯାଇଥିଲା, କିଭଳି ଭାବେ ରହିଥିଲେ ଏବଂ ଜଗନ ଖଟେଇଙ୍କର କଣ ରୋଲ ରହିଥିଲା?
ଏ ଭିତରେ ଅନେକ ଆମେ ବହୁତ ଥର ଅନେକ ଜେରା କଲୁଣି ବର୍ତ୍ତମାନ ସମସ୍ତଙ୍କୁ। ଆଉ ସେ ଯେତେବେଳେ ପୁଲିସ କଷ୍ଟଡିରେ ଥିଲେ ସେତେବେଳେ ବି ଜେରା ହେଇଛି। ବର୍ତ୍ତମାନ ଜୁଡିସିଆଲ କଷ୍ଟଡିରୁ ଆମେ ରିମାଣ୍ଡରେ ଆଣିଲା ପରେ ବି ଆମେ ଜେରା କରିଛୁ। ଆମେ କନସ୍ପିରେସି ଆଙ୍ଗେଲଟାକୁ ଅଲମୋଷ୍ଟ କଭର କରିଦେଲୁଣି। ଆମେ ବାକି ବର୍ତ୍ତମାନ ଆମର ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ଆମର ଯୋଉ ଏଭିଡେନ୍ସ କଲେକ୍ସନ ଆମେ କରିବାର କଥା, ସେଇଟା ଆମେ ବର୍ତ୍ତମାନ ଏଭିଡେନ୍ସ କଲେକ୍ସନ କରୁଛୁ।
ସାର୍, ଏଭିଡେନ୍ସ କଲେକ୍ସନ ସହିତ ଆଉ କାହାକୁ ରିମାଣ୍ଡରେ ଆଣିବେ କି ପୁରା ପର୍ଟିକୁଲାରଲି?
ନାଇଁ, ବର୍ତ୍ତମାନ ଆମେ କହିପାରିବା ନାହିଁ। ଆମର ଏଇ 4 ଜଣଙ୍କର ରିମାଣ୍ଡ ଅବଧି ଶେଷ ହେଲା ପରେ ଆମେ ତାପରେ ଆଲୋଚନା କରିବୁ, ବସିବୁ, ଦେଖିବୁ ଯଦି କାହାର ଦରକାର ପଡ଼େ, ଯଦି କୌଣସି ଆଙ୍ଗେଲରୁ ଦରକାର ପଡ଼େ ତାହେଲେ ଅଣାଯାଇପାରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମିହିର ପଣ୍ଡା, ଯିଏକି ଅତିରିକ୍ତ ଏସପି ରହିଛନ୍ତି ଏବଂ ଘଟଣାସ୍ଥଳ ଇଏ ହେଉଛି ସେଇ ଘଟଣାସ୍ଥଳ ଯୋଉ ଘଟଣାସ୍ଥଳରେ ଆପଣଙ୍କର ଘଟଣା ଘଟିଥିଲା ଏବଂ ନୃସିଂହ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇ ଏ ଘଟଣାକୁ ଅଞ୍ଜାମ ଦେଇଥିଲେ ଟୁଟୁ ମହାପାତ୍ର ଏବଂ କୁନମୁନ ସୁଆର। ପୁନର୍ବାର ରଶ୍ମିରଞ୍ଜନ, ଆମେ ସେଇ ଜାଗାକୁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଆଣୁଛନ୍ତି। ଏଇ ଜାଗାରେ ଇଏ ହେଉଛି ସେଇ ସ୍ଥାନ ଯୋଉ ସ୍ଥାନରେ ଆପଣଙ୍କର କାଳିଆ ପ୍ରତିହାରୀ ବସିଥିଲେ ଏବଂ ଦୁଇ ପାର୍ଶ୍ୱରେ ଟୁଟୁ ମହାପାତ୍ର ଏବଂ ତାଙ୍କ ସହିତ କୁନମୁନ ସୁଆର ବସିଥିଲେ ଏବଂ ଟୁଟୁ ମହାପାତ୍ର ପଛପଟୁ ଗୁଳିମାଡ଼ କରିଥିଲେ, ଆଳ ଦେଖାଇଥିଲେ ଯେ ନୃସିଂହ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇକିରି ଏବଂ ଅଞ୍ଜାମ ଦେବା ପରେ ଦୁଇ ଜଣ ଯିଏକି ବାବା ମହାପାତ୍ର, ହରିପଣ୍ଡା ଉଭୟ ପାର୍ଶ୍ୱରେ ଜଗିକି ରହିଥିଲେ ଯେ କିଏ ଆସୁଛି କି। ଏଭଳି ଯେହେତୁ ଘଟଣା ରହିଥିଲା, ତେଣୁ ଏଠି 4 ଜଣଙ୍କର ରିମାଣ୍ଡ ଯୋଉ ଅଣାଯାଇଥିଲା, ସେ ରିମାଣ୍ଡ ଆଣି କ୍ରାଇମ ସିନ୍ ରିକ୍ରିଏସନ ଶେଷ ହୋଇଯାଇଛି ଏବଂ ଅନ୍ୟ କାହାକୁ ରିମାଣ୍ଡରେ ଅଣାଯିବ ନା ନାହିଁ ଏପର୍ଯ୍ୟନ୍ତ ଯଦି ବା ସ୍ପଷ୍ଟ ହେଇନାହିଁ।
କିନ୍ତୁ ମଧୁସୂଦନ, ମେନ୍ କନସ୍ପିରେଟର ଯେଉଁମାନେ ଥିଲେ ଷଡ଼ଯନ୍ତ୍ରକାରୀ, ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣିବ କି ପୋଲିସ, ପଚରା ଉଚରା କରିବ କି ନା ଆବଶ୍ୟକତା ପଡ଼ିବ ନାହିଁ ବୋଲି ପୋଲିସ କହୁଛି?
ନାଇଁ, ଏପର୍ଯ୍ୟନ୍ତ ଯେହେତୁ ତଦନ୍ତ ପ୍ରକ୍ରିୟାରେ କୌଣସି ଯେମିତି ବାଧା ନ ଉପୁଜେ, ତାପରେ ପୁରୀ ପୋଲିସ ଗୁରୁତ୍ୱ ଦେଉଛନ୍ତି ଏବଂ ଯେହେତୁ ତିନି ଦିନ ରିମାଣ୍ଡରେ ଆଣିଥିଲେ ଏ ଚାରି ଜଣକୁ, ଚାରି ଜଣକୁ ଆଣିଯିବା ପରେ ଯୋଉ ଜଣକୁ ପ୍ରଥମେ ଆଣିଥିଲେ ସେ 2 ଜଣକୁ କ୍ରାଇମ ସିନ୍ ରିକ୍ରିଏସନ କରିବା ପରେ ଆଜି ଯୋଉ 2 ଜଣକୁ ଅଣାଯାଇଛି, ତା ଭିତରେ କଣ ସବୁ ରହୁଛି ପରିବର୍ତ୍ତନ ଦେଖାଯାଉଛି, ତାଙ୍କୁ ଭିନ୍ନ ଭିନ୍ନ ଜାଗାରେ ଜେରା କରାଯିବ। ଯେମିତି କହିପାରିବା କୁନମୁନ ସୁଆର ଏବଂ ଟୁଟୁ ମହାପାତ୍ରଙ୍କୁ ଯେଉଁଭଳି ଭାବେ ଜେରା କରାଯାଉଛି, ଅନ୍ୟପଟେ କେଉଁ ଜାଗାରେ କିଏ କିଭଳି ଭାବେ ଏ ଘଟଣା ଘଟେଇଲା ସେ ପଚରା ଉଚରା ବାବା ମହାପାତ୍ର ଏବଂ ହରିପଣ୍ଡାକୁ କରାଯାଉଛି। ଯେମିତି ସମସ୍ତଙ୍କର କଥାଟା ଯଦି ଗୋଟେ ହେଇଯିବ ତାହେଲେ ପୋଲିସ ପୁରା ସ୍ପଷ୍ଟ ହେଇଯିବ ଯେ ଘଟଣା ଦିନ କିଏ କେଉଁ ଜାଗାରେ ରହିକିରି ଏଭଳି ଘଟଣା ଜଘନ୍ୟ ହତ୍ୟାକାଣ୍ଡ କରିଥିଲେ। ତେଣୁ ଯଦି କିଛି ଏପଟ ସେପଟ ଦେଖିବାକୁ ପାଇବ ତାଙ୍କର ବୟାନ ଏବଂ ଟୁଟୁ ମହାପାତ୍ର ଏବଂ କୁନମୁନ ସୁଆରଙ୍କ ବୟାନ ଏବଂ ବାବା ମହାପାତ୍ର ଏବଂ ହରିପଣ୍ଡାଙ୍କ ବୟାନ ଯଦି ଜଷ୍ଟିଫିକେସନ ଲାଗିବ ନାହିଁ ପୁରୀ ପୋଲିସକୁ, ତାହେଲେ ସେ ଘଟଣାକୁ ନେଇକରି ଆହୁରି ଅଧିକ ତଦନ୍ତ କରାଯିବ ଏବଂ ଷଡ଼ଯନ୍ତ୍ରକାରୀ ଯୋଉ ଦୁଇ ଜଣ ରହିଥିଲେ ଏବଂ ତାଙ୍କ ସହିତ ଯିଏ ବନ୍ଧୁକ ଯୋଗାଇଥିଲେ ସନ୍ଦୀପ ଜେନା, ଯିଏ ପୁରା କନ୍ସପିରେସି କରିଥିଲେ, ତାଙ୍କୁ ମଧ୍ୟ ଅଣାଯାଇପାରେ। କିନ୍ତୁ ଏପର୍ଯ୍ୟନ୍ତ ପୁରୀର ଅତିରିକ୍ତ ଏସ୍ପି ଯାହା ଉତ୍ତର ରଖୁଥିଲେ, କାହାକୁ ରିମାଣ୍ଡରେ ଅଣାଯିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯେହେତୁ ତଦନ୍ତ ପ୍ରକ୍ରିୟା ଆଗେଇ ଆଗେଇ ଚାଲିଛି, ଯୋଉ ଭଳିଆ ଭାବେ ଆଗେଇ ଚାଲିଛି, ସେଇ ତଦନ୍ତ ପ୍ରକ୍ରିୟାକୁ ଆଧାରକୁ ନେଇକରି କଣ ପଦକ୍ଷେପ ନିଆଯିବ ତାହା ହିଁ ସ୍ପଷ୍ଟ
ତ 2012ର ଗୁଣସିଂହାରୀ ହତ୍ୟାକାଣ୍ଡ ଘଟଣା ସହିତ ୟାକୁ କିଭଳି କଣ ପୋଲିସ ଯୋଡୁଛି ଏବଂ ୟାକୁ ଲିଙ୍କ କରି କିଭଳି ତଦନ୍ତ କରୁଛି?
ଭାବେ ଜଣାପଡ଼ିବ ପରବର୍ତ୍ତୀ ସମୟରେ। ନିଶ୍ଚିତ ପକ୍ଷରେ ଯୋଉ 10 ବର୍ଷ ତଳରେ ଯୋଉ ଜଘନ୍ୟ ହତ୍ୟାକାଣ୍ଡ 2012 ଅଗଷ୍ଟ 22 ମସିହାରେ ଘଟିଥିଲା, ଅଗଷ୍ଟ 22 ତାରିଖରେ ଘଟିଥିଲା, ସେ ଘଟଣା ଯୋଉ ଗୁଣ ସିଙ୍ଗାରୀକୁ ଦିନ ଦ୍ୱିପହରରେ ହିଁ ହତ୍ୟା କରାଯାଇଥିଲା ଏବଂ ଅତି ନିକଟରୁ ଜିରୋ ରେଞ୍ଜରୁ ହତ୍ୟା କରାଯାଇଥିଲା। ସେ ହତ୍ୟାକାଣ୍ଡରେ ସମସ୍ତ ଅଭିଯୁକ୍ତ, ଯିଏକି କୃଷ୍ଣଚନ୍ଦ୍ର ପ୍ରତିହାରୀ, କାଳିଆ ପ୍ରତିହାରୀ, ସିଏ ମଧ୍ୟ ଅଭିଯୁକ୍ତ ରହିଥିଲେ, ସିଏ ମଧ୍ୟ ନିର୍ଦ୍ଦୋଷରେ ଖଲାସ ହେଲେ ଏବଂ ତାଙ୍କ ସହିତ ଯିଏ ସମ୍ପୃକ୍ତ ଥିଲେ ଗୁଣ ସିଙ୍ଗାରୀଙ୍କର, ସିଏ ମଧ୍ୟ ନିର୍ଦ୍ଦୋଷରେ ଖଲାସ ହେଲେ। ଯୋଉ ବାଲାଷ୍ଟିକ ରିପୋର୍ଟ, ଯୋଉଟା ବନ୍ଧୁକ, ଯୋଉ ବନ୍ଧୁକରୁ ସେ ଗୁଳି ଫୁଟିଥିଲା, ସେଇ ଯୋଉ ଖୁକା ଉଦ୍ଧାର କରାଯାଇଥିଲା, ଯୋଉ ବନ୍ଧୁକ ଯାଇଥିଲା ବାଲାଷ୍ଟିକ ରିପୋର୍ଟ ପାଇଁ, ସେ ବନ୍ଧୁକ ଏବଂ ସେ ଖୁକା ଭିତରେ ତାଳମେଳ ରହିଲା ନାହିଁ, ଯାହାଫଳରେ ନିର୍ଦ୍ଦୋଷରେ ସମସ୍ତ ଅଭିଯୁକ୍ତ ଖଲାସ ହେଇଗଲେ। ତେଣୁ ଏଇ ଯୋଉ ଘଟଣା ଘଟିଯାଇଛି, ତା ପରବର୍ତ୍ତୀ ଘଟଣା ହେଉଛି କୃଷ୍ଣଚନ୍ଦ୍ର ପ୍ରତିହାରୀ, ଯିଏ ଯୋଉ ଯେହେତୁ କାଳିଆ ସିଙ୍ଗାରୀ ଏବଂ ତାଙ୍କ ପୁତ୍ର ଦୋଳଗୋବିନ୍ଦଙ୍କର ପ୍ରତିଶୋଧ ରହିଥିଲା, ଯେହେତୁ ଗୁଣ ସିଙ୍ଗାରୀଙ୍କର ପ୍ରତିଶୋଧର ପରିଣାମ ହେଉଛି କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ହତ୍ୟା, ତେଣୁ ସେ ଘଟଣା ଏ ଘଟଣା ଯେହେତୁ ସମ୍ପୃକ୍ତ ରହିଛି, ତେଣୁ ଏ ଘଟଣାକୁ
ତ ପୋଲିସ ଏ ଘଟଣାରେ ଆଉ କିଛି ତଦନ୍ତ ମଧୁସୂଦନ କରିବ ନା ଚାର୍ଜସିଟ୍ ଦାଖଲ କରିବ? ଯଦିଓ ଚାର୍ଜସିଟ୍ ଦାଖଲ କରିବ, କେତେ ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବ?
ନିଶ୍ଚିତ ପକ୍ଷରେ ଏ କଥା ମଧ୍ୟ ଆମେ ପଚାରିଥିଲୁ, ପୁରୀ ଏସ୍ପିଙ୍କି ମଧ୍ୟ ପଚାରିଥିଲୁ। ତାଙ୍କର କହିବାର ରହିଥିଲା, ଯେହେତୁ ତଦନ୍ତ ଦ୍ରୁତ ଗତିରେ ଆଗେଇ ଚାଲିଛି, ତଦନ୍ତର ପ୍ରକ୍ରିୟାକୁ ନେଇକରି ସମସ୍ତ ଯୋଉ ରିପୋର୍ଟ ତଥ୍ୟକୁ ପୁରା ଆଧାର କରିକିରି ହିଁ ଚାର୍ଜସିଟ୍ ଦାଖଲ କରାଯିବ। କାରଣ ଚାର୍ଜସିଟ୍ ଯୋଉ 10 ଜଣ ଅଭିଯୁକ୍ତ ରହିଛନ୍ତି, ଯୋଉ କନ୍ସପିରେସିରେ ଯୋଉ ଦୁଇ ଜଣ ରହିଛନ୍ତି ଏବଂ କନ୍ସପିରେସିରେ ତାଙ୍କୁ ସହଯୋଗ ଯୋଉ ଯୋଗେଇଥିଲେ କାଳୁ ପାଣିଗ୍ରାହୀ, ଯିଏକି ଟଙ୍କା ନେଇଥିଲେ, 30 ଲକ୍ଷ ଟଙ୍କାର ସୁପାରି ଡିଲ୍ ହେଇଥିଲା, 2 ଲକ୍ଷ ଟଙ୍କା ଅଗ୍ରିମ ଦିଆଯାଇଥିଲା କାଳୁ ପାଣିଗ୍ରାହୀ, ଏବଂ ଯୋଉ ବନ୍ଧୁକ କିଣା ଯାଇଥିଲା 70,000 ଟଙ୍କାର, ଯୋଉ ମୁନା ପାତ୍ରଙ୍କ ଠାରୁ ବନ୍ଧୁକ କିଣା ଯାଇଥିଲା ଏବଂ ସନ୍ଦୀପ ଜେନା, ଯିଏକି ପୁରା କ୍ରାଇମ ପ୍ଲଟକୁ
ସବୁ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ ଏବଂ ରିମାଣ୍ଡରେ ଆଣି ଅଭିଯୁକ୍ତଙ୍କୁ ରିକ୍ରିଏଟ୍ ମଧ୍ୟ କରିଛି କ୍ରାଇମ୍ ଷ୍ଟ୍ରିଟ୍। ଗତକାଲି ଟୁଟୁ ମହାପାତ୍ର ଏବଂ କୁନମୁନି ସୁଆର ୟାଙ୍କୁ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଇଥିଲା ଏବଂ ଆଜି ହରିପଣ୍ଡା ଏବଂ ବାବା ମହାପାତ୍ର ଏମାନଙ୍କୁ ମଧ୍ୟ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।